ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସ ଏକାଡେମୀକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜନୀତି ବିଜ୍ଞାନ ସମ୍ପର୍କିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ, ଯାହାକି ସମସ୍ତ ପ୍ରକାର କମ୍ପିଟେଟିଭ ଏକ୍ଜାମ ପାଇଁ ଆବଶ୍ୟକ ହୋଇଥାଏ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶକୁ କେତେଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ତା ଅର୍ଥ ଆମ ଦେଶରେ କେତୋଟି ଏମପି କନଷ୍ଟିଚ୍ୟୁଏନ୍ସି ଉପରେ ଭାଗ କରାଯାଇଛି? Option A 543, option B 545, option C 547, option D 552। ସଠିକ ଉତ୍ତର ହେଉଛି ଅପସନ୍ ଏ 543। ଆମ ଦେଶକୁ 543ଟି ଏମପି କନଷ୍ଟିଚ୍ୟୁଏନ୍ସି ବା ସଂସଦୀୟ ନିର୍ବାଚନ ମଣ୍ଡଳୀ ରୂପରେ ଭାଗ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ବ୍ୟବସ୍ଥାକୁ ଗଣତନ୍ତ୍ରର ମୂଳଭିତ୍ତି କୁହାଯାଏ? ଅପସନ୍ ଏ ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା, ଅପସନ୍ ବି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଅପସନ୍ ସି ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଅପସନ୍ ଡି ରାଜନୈତିକ ଦଳ ବ୍ୟବସ୍ଥା। ତାର ସଠିକ ଉତ୍ତର ହେଉଛି ଅପସନ୍ ବି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ତା ଅର୍ଥ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ଭୋଟ ଦେବାର ଅଧିକାର ରହିଅଛି। ଗଣତନ୍ତ୍ରର ମୂଳଭିତ୍ତି ହେଉଛି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ ଦେଖିବା। ମତଦାନ କେନ୍ଦ୍ରଠାରୁ ନିମ୍ନୋକ୍ତ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ? Option A 100 metre, option B 200 metre, option C 300 metre, option D 400 metre. ସଠିକ ଉତ୍ତର ହେଉଛି ଅପସନ୍ ଏ 100 ମିଟର। 100 ମିଟର ଦୂରତା ମଧ୍ୟରେ ମତଦାନ କେନ୍ଦ୍ରଠାରୁ କୌଣସି ପ୍ରକାର ନିର୍ବାଚନ ପ୍ରଚାର କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। କଟକ ଜିଲ୍ଲାରେ ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। କଟକ ଜିଲ୍ଲାରେ ମୋଟ 9ଟି ବିଧାନସଭା ନିର୍ବାଚନୀ ମଣ୍ଡଳ ରହିଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? Option A 1, option B 2, option C 3, option D 4। ତାର ସଠିକ ଉତ୍ତର ହେଉଛି ଅପସନ୍ ବି 2। ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ 2 ଜଣ ଆୟୁକ୍ତ ନିଯୁକ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗଣତନ୍ତ୍ରର କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଅପସନ୍ ଏ ଜନସାଧାରଣ, ଅପସନ୍ ବି ସମ୍ବିଧାନ, ଅପସନ୍ ସି ମନ୍ତ୍ରିମଣ୍ଡଳ, ଅପସନ୍ ଡି ସଂସଦ। ଆର ସଠିକ ଉତ୍ତର ହେଉଛି ଅପସନ୍ ଏ ଜନସାଧାରଣ। ଗଣତନ୍ତ୍ର ସରକାରରେ ଜନସାଧାରଣ ପାଖରେ ହିଁ ମୁଖ୍ୟତଃ ସାର୍ବଭୌମ କ୍ଷମତା ରହିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି? ଅପସନ୍ ଏ ସାବାଳକ ଭୋଟଦାନ ବ୍ୟବସ୍ଥା, ଅପସନ୍ ବି ରାଜନୈତିକ ଦଳ ବ୍ୟବସ୍ଥା, ଅପସନ୍ ସି ମତଦାନ ପରିଚୟ ପତ୍ର ବ୍ୟବସ୍ଥା, ଅପସନ୍ ଡି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସଠିକ ଉତ୍ତର ହେଉଛି ଅପସନ୍ ଡି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଆମେ ଗ୍ରାସ ରୁଟ୍ ଲେଭେଲ ଯାଇ ଶାସନକୁ ବିକେନ୍ଦ୍ରୀକରଣ କରିପାରୁଛୁ, ଯାହାଫଳରେ ଆମେ ପଞ୍ଚାୟତ ରାଜ ବ୍ୟବସ୍ଥା ସୃଷ୍ଟି କରିଛୁ। ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ଏବଂ ସହରାଞ୍ଚଳ ପାଇଁ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ଭାବରେ ସରକାରଙ୍କର ପାୱାରକୁ ସେୟାରିଂ କରାଯାଇଛି।
ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଇନଡାଇରେକ୍ଟଲି, ତା ଅର୍ଥ ଆମେମାନେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିନଥାଉ। ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଲୋକସଭା ସଦସ୍ୟ, ଅପସନ୍ ଡି ସରପଞ୍ଚ। ଆର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କୁ ଆମ ଦେଶର ଏମପି ଏବଂ ଏମଏଲଏ ମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଲୋକସଭା ସଦସ୍ୟ, ସରପଞ୍ଚକୁ ଜନସାଧାରଣ ମାନେ ସିଧାସଳଖ ଭାବେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନୀ ମଣ୍ଡଳ ରହିଅଛି? ଓଡ଼ିଶାର କେଉଁ ଜିଲ୍ଲାରେ କେବଳ ଗୋଟିଏ ମାତ୍ର ଏମଏଲଏ କନଷ୍ଟିଚୁଏନ୍ସି ବା ବିଧାନସଭା ନିର୍ବାଚନୀ ମଣ୍ଡଳ ରହିଅଛି? Option A Jharsuguda, option B Nuapada, option C Deogarh, option D Boudh. ଆର ସଠିକ ଉତ୍ତର ହେଉଛି ଅପସନ୍ ସି ଦେବଗଡ଼। ଦେବଗଡ଼ ଠାରେ କେବଳ ଗୋଟେ ହିଁ ବିଧାନସଭା ନିର୍ବାଚନୀ ମଣ୍ଡଳ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଆର ସଠିକ ଉତ୍ତର ହେଉଛି ଅପସନ୍ ଡି ଆଠଟି। ଖୋର୍ଦ୍ଧା ଜିଲ୍ଲାରେ ମୁଖ୍ୟତଃ ଆଠଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି। ନେକ୍ସଟ ଦେଖିବା, ପ୍ରତି ନିର୍ବାଚନୀ ମଣ୍ଡଳ ପାଇଁ ନିର୍ବାଚନ ଆୟୋଗ ନିମ୍ନୋକ୍ତ କେତେ ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତି କରନ୍ତି? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ପାଞ୍ଚ ଜଣ। ଆର ସଠିକ ଉତ୍ତର ହେଉଛି ଅପସନ୍ ସି ତିନି ଜଣ। ପ୍ରତି ନିର୍ବାଚନୀ ମଣ୍ଡଳ ପାଇଁ ନିର୍ବାଚନ ଆୟୋଗ ତିନି ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତୀୟ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଅଛି? ଏସସି ଏବଂ ଏସଟି ମାନଙ୍କ ପାଇଁ ଯେଉଁ ରିଜର୍ଭେସନ ପଲିସି ଅଛି କି ଲୋକସଭାରେ କେତେ ସଂଖ୍ୟକ ସିଟ୍ ସେମାନଙ୍କ ପାଇଁ ସଂରକ୍ଷିତ ଅଛି, ତାହା କେଉଁ ଧାରାରେ ବର୍ଣ୍ଣିତ ଅଛି? ଅପସନ୍ ଏ ଧାରା 328, ଅପସନ୍ ବି ଧାରା 330, ଅପସନ୍ ସି ଧାରା 332, ଅପସନ୍ ଡି ଧାରା 334। ଆଉ ସଠିକ ଉତ୍ତର ହେଉଛି ଅପସନ୍ ବି ଧାରା 330। 330 ଧାରାରେ ବର୍ଣ୍ଣିତ ଅଛି ଭାରତୀୟ ସମ୍ବିଧାନର ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ମସିହାରେ ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ପୁନଃ ସ୍ଥାପିତ ହୋଇଛି? ଆନ୍ଧ୍ରପ୍ରଦେଶରେ ପୁଣି ଥରେ ବିଧାନସଭା ପରିଷଦ ସ୍ଥାପନ କରାଯାଇଛି। Option A 2005, option B 2006, option C 2007, option D 2008। ଆର ସଠିକ ଉତ୍ତର ହେଉଛି ଅପସନ୍ ସି 2007। 2007 ମସିହାରେ ଆନ୍ଧ୍ରପ୍ରଦେଶଠାରେ ବିଧାନ ପରିଷଦ ପୁନଃ ସ୍ଥାପିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ସମ୍ବିଧାନର କେତେ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ତା ଅର୍ଥ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଭୋଟ ଦେବାର ଅଧିକାର ଅଛି। ଏହା ଭାରତୀୟ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି? ଅପସନ୍ ଏ ଧାରା 320, ଅପସନ୍ ବି ଧାରା 326, ଅପସନ୍ ସି ଧାରା 328, ଅପସନ୍ ଡି ଧାରା 330। ଆର ସଠିକ ଉତ୍ତର ହେଉଛି ଅପସନ୍ ବି ଧାରା 326। ଧାରା 326ଟାରେ ଉଲ୍ଲେଖ ଅଛି ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏବେ ପୃଥିବୀରେ ପ୍ରାୟତଃ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଅଛି? ଅପସନ୍ ଏ 110ଟି, ଅପସନ୍ ବି 130ଟି, ଅପସନ୍ ସି 150ଟି, ଅପସନ୍ ଡି 170ଟି। ଆର ସଠିକ ଉତ୍ତର ହେଉଛି ଅପସନ୍ ବି 130ଟି। 130ଟି ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ଶାସନ ବ୍ୟବସ୍ଥା ଚାଲିଅଛି। ନେକ୍ସଟ ଦେଖିବା, ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ନିମ୍ନୋକ୍ତ କେଉଁ କର୍ତ୍ତବ୍ୟବୋଧକୁ ବୁଝାଉଛି? ନିର୍ବାଚନରେ ମତଦାନ ଦେବା ବା ଭୋଟ ଦେବା ନାଗରିକମାନଙ୍କର କି ପ୍ରକାରର କର୍ତ୍ତବ୍ୟବୋଧ? ଅପସନ୍ ଏ ସାମାଜିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ନୈତିକ, ଅପସନ୍ ଡି ରାଜନୈତିକ। ଆର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜନୈତିକ। ପଲିଟିକାଲ ରାଇଟ୍ସ ବା ପଲିଟିକାଲ ଡ୍ୟୁଟି କୁ ଏହା ବୁଝାଉଛି। ସମସ୍ତ ନାଗରିକ ଭୋଟ ଦେବାର ଅଧିକାର ଅଛି ଏବଂ ଭୋଟ ଦେବା ଉଚିତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି? ନିର୍ବାଚନ ଆୟୋଗ ଇଲେକ୍ସନ ଡେଟ୍ କିମ୍ବା ତାର ସେଡ୍ୟୁଲ ଯୋଉ ଘୋଷଣା କରନ୍ତି, କାହାର ଅନୁମତି କ୍ରମେ ବା ନିର୍ଦ୍ଦେଶ ପାଇବା ପରେ ତାହା ଘୋଷଣା କରିଥାନ୍ତି? ଅପସନ ଏ ପ୍ରଧାନମନ୍ତ୍ରୀ, ଅପସନ ବି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଅପସନ ସି ରାଷ୍ଟ୍ରପତି, ଅପସନ ଡି ଉପରାଷ୍ଟ୍ରପତି। ଏହାର ସଠିକ ଉତ୍ତର ହେଉଛି ଅପସନ ସି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପାଇସାରିବା ପରେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ଏବଂ ସାଧାରଣ ନିର୍ବାଚନ ପାଇଁ ତାରିଖ ଏବଂ ସେଡ୍ୟୁଲ ପ୍ରକାଶ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? Option A 253, option B 250, option C 238, option D 233। ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି ଅପସନ ବି 250। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ବର୍ଷଠାରୁ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୋଗ ସମେତ ଦୁଇ ଜଣ ନିର୍ବାଚନ ଆୟୁକ୍ତ ନିଯୁକ୍ତି ଦିଆଯାଇଛି? ପ୍ରଥମେ କେବଳ ଜଣେ ହିଁ ନିର୍ବାଚନ ଆୟୋଗ ରହୁଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ଆୟୋଗରେ ଜଣଙ୍କ ବ୍ୟତୀତ ଆଉ ଦୁଇ ଜଣଙ୍କ ଆୟୁକ୍ତଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ତାହା କେଉଁ ମସିହାଠାରୁ ଆରମ୍ଭ କରାଯାଇଛି? Option A 1987, option B 1989, option C 1992, option D 1998। ଆର ସଠିକ ଉତ୍ତର ହେଉଛି ଅପସନ୍ ବି 1989। 1989 ମସିହା ଠାରୁ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସମେତ ଆଉ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଡାଇରେକ୍ଟ ଡେମୋକ୍ରେସି କେଉଁ କଣ୍ଟ୍ରିରେ କାର୍ଯ୍ୟ କରୁଥିଲା? ଅପସନ୍ ଏ ପ୍ରାଚୀନ ଗ୍ରୀସ, ଅପସନ୍ ବି ପ୍ରାଚୀନ ରୋମ, ଅପସନ୍ ସି ପ୍ରାଚୀନ ପାରସ୍ୟ, ଅପସନ୍ ଡି ପ୍ରାଚୀନ ଭାରତ। ଆର ସଠିକ ଉତ୍ତର ହେଉଛି ଅପସନ୍ ଏ ପ୍ରାଚୀନ ଗ୍ରୀସ। ଗ୍ରୀକ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଆର ସଠିକ ଉତ୍ତର ହେଉଛି ଅପସନ୍ ସି 6 ବର୍ଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନଲିଖିତ ଭାଷା ଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ସମ୍ବିଧାନର ଅଷ୍ଟମ ସୂଚୀରେ ନାହିଁ? Option A Dogri, option B Rajasthani, option C Sindhi, option D Manipuri. ଭାରତର ଅଷ୍ଟମ କାର୍ଯ୍ୟସୂଚୀରେ ଥିବା 22ଟି ଭାଷା ଆସାମୀ, ବଙ୍ଗାଳୀ, ବୋଡୋ, ଡୋଗ୍ରୀ, ଗୁଜରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କନକାନୀ, ମୈଥିଲି, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ଥାଲି, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ। ତେବେ ରାଜସ୍ଥାନୀ ଭାଷା ଭାରତର ସମ୍ବିଧାନର ଅଷ୍ଟମ ସୂଚୀରେ ନାହିଁ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ବି ରାଜସ୍ଥାନୀ। ନେକ୍ସଟ ଦେଖିବା। ରିକ୍ସଗଡ ନିମ୍ନଲିଖିତ ମଧ୍ୟରୁ କେଉଁଟିର ସଂସଦର ନାମ? କେଉଁ ଦେଶର ପାର୍ଲାମେଣ୍ଟର ନାମ ହେଉଛି ରିକ୍ସଗଡ? Option A Iran, option B Norway, option C Sweden, option D Kazakhstan. ଆର ସଠିକ ଉତ୍ତର ହେଉଛି Sweden, option C Sweden. Sweden ଦେଶର ସଂସଦର ନାମ ହେଉଛି ରିକ୍ସଗଡ।
ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନ ଦେଶ ମଧ୍ୟରୁ କେଉଁଟି ଲୋୟର ହାଉସକୁ ଗାଇଲୋଙ୍ଗ ତୋଗୁଡୁ କୁହାଯାଏ? କେଉଁ ଦେଶର ଲୋୟର ହାଉସକୁ ଗାଇଲୋଙ୍ଗ ତୋଗୁଡୁ କୁହାଯାଏ? Option A Bhutan, option B Myanmar, option C Thailand, option D Cambodia. ଆର ସଠିକ ଉତ୍ତର ହେଉଛି ଅପସନ ଏ ଭୁଟାନ। ଭୁଟାନର ସଂସଦ ବା ଭୁଟାନର ରାଜାଙ୍କୁ ନେଇକି ଗଠିତ ସଂସଦ ଲୋୟର ହାଉସ ନ୍ୟାସନାଲ ଆସେମ୍ବଲି ଗାଇଲୋଙ୍ଗ ତୋଗୁଡୁ ଏବଂ ଉପର ଗୃହକୁ ନ୍ୟାସନାଲ କାଉନସିଲ ଗାଇଲୋଙ୍ଗ ତୋଗଡେ କୁହାଯାଏ। ତେବେ ଦିଟା ହାଉସ ଅଛି, ଗୋଟେ ଅପର ହାଉସ ଆଉ ଗୋଟେ ଲୋୟର ହାଉସ। ଲୋୟର ହାଉସର ନାଁ ହେଉଛି ଗାଇଲୋଙ୍ଗ ତୋଗୁଡୁ ଏବଂ ଅପର ହାଉସର ନାମ ହେଉଛି ଗାଇଲୋଙ୍ଗ ତୋଗଡେ। ଏହା ଭୁଟାନ ଦେଶର ଅପର ହାଉସ ଆଉ ଲୋୟର ହାଉସର ନାମ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ରାଜନୀତି ବିଜ୍ଞାନ ସମ୍ପର୍କିତ କିଛି ପ୍ରଶ୍ନ, ଯାହାକି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ, ସମସ୍ତ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।